ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହେଉଥିବା ବେଳେ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଅଧାରୁ ବନ୍ଦ ରହିଲା ଜନଶୁଣାଣି। ଉଭୟ ପକ୍ଷରୁ ଦୁଇ ଆହତ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖ ସରାଇ କ ବାଲି ଖାଦାନ ନିଲାମ ପାଇଁ ଚାଲିଥିଲା ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ଶେଖ ସରାଇଠାରେ ଥିବା ଶେଖ ସରାଇ କ ବାଲିଘାଟକୁ 2016 ମସିହାରେ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ନାମରେ ଲିଜ୍ ଦିଆଯାଇଥିଲା ବେଳେ ଆରମ୍ଭ ହେବା ପୂର୍ବରୁ ଉକ୍ତ ବାଲିଘାଟଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ବାଲି ଚୋରି ରୋକିବା, ସ୍ଥାନୀୟ ଲୋକମାନେ ରୋଜଗାରକ୍ଷମ ହେବେ, ଗରିବ ଗୁରୁବାମାନେ ଆବାସ ଯୋଜନା ପାଇଁ କମ୍ ମୂଲ୍ୟରେ ବାଲି କିଣି ଘରଟିଏ ନିର୍ମାଣ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଆଜି ମହମ୍ମଦନଗର ପାଟଣା ପଞ୍ଚାୟତ ପରିସରରେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏସ୍ଡିପିଓ ମାନସ ଦେଓଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। କିଛି ଲୋକ ଉକ୍ତ ବାଲିଘାଟ ନିଲାମକୁ ବିରୋଧ କରିଥିବା ବେଳେ କିଛି ବାଲି ଖାଦାନ ଚାଲିବା ପାଇଁ ମତ ରଖିଥିଲେ। ବାଲିଘାଟ ହେଲେ ନଦୀର ଗତିପଥର ପରିବର୍ତ୍ତନ ହେବା ସହିତ ନଦୀକୂଳିଆ ଅଞ୍ଚଳ ନଦୀ ଗର୍ଭରେ ଲୀନ ହେବ। ବାଲି ପରିବହନ ହେଲେ ପାଣିର ସ୍ତର କମିବା ସହ ଅଞ୍ଚଳରେ ପ୍ରଦୂଷଣ ବଢ଼ିବ ବୋଲି କହିଥିବା ବେଳେ କିଛି ଲୋକ ବାଲିଘାଟକୁ ସମର୍ଥନ କରିଥିଲେ। ଜନଶୁଣାଣି ଚାଲିଥିବା ବେଳେ ଉଭୟ ସପକ୍ଷ ଏବଂ ବିପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜନଶୁଣାଣି ବନ୍ଦ ରହିଥିଲା। ଉକ୍ତ ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି।
ପ୍ରାୟ ଦେଖିବାକୁ ଗଲେ ଆକ୍ଚୁଆଲି ଆମେ ପ୍ରାୟ ଯେଉଁ ଜନଶୁଣାଣିର ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲୁ। ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ପ୍ରାୟ 8-10 ଜଣ ଥିଲେ। କିନ୍ତୁ ଅନଫର୍ଚୁନେଟଲି ଗୋଟେ ତା ଭିତରେ କେତେ ଜଣଙ୍କର ଦୁଇ ପକ୍ଷ ଭିତରେ ଟିକେ ତାଙ୍କ ମନୋମାଳିନ୍ୟ ଥିଲା ବୋଧେ ପୂର୍ବ ଇଏରୁ ବୋଧେ, ସେଥିପାଇଁ ବୋଧେ ହଠାତ୍ କିନା ସେ ଜିନିଷ ଏସ୍କାଲେଟ୍ କରିଗଲା।
ଆପଣ ଏଇଟା ଜାଣିଥିଲେ କି ଯେ ମନୋମାଳିନ୍ୟ ପୂର୍ବରୁ ତାଙ୍କର
ବୋଧେ ତାଙ୍କ ଭିତରେ ଟିକେ ବଚସା ହେଇକି।
ଆମର ଲଜ୍ ଷ୍ଟେଟମେଣ୍ଟ ଦଉଛନ୍ତି ସାର୍ ଡିଷ୍ଟ୍ରିକ୍ଟ ଲେଭେଲ।
ନାଇଁ, ଶୁଣନ୍ତୁ, ତାଙ୍କ
ସାର୍ କରୁଛନ୍ତି କି ଦି ଜଣଙ୍କ ବ୍ୟକ୍ତିଗତ କିଛି ଶତ୍ରୁତା ଥିଲା ବୋଲି?
ନାଇଁ, ବ୍ୟକ୍ତିଗତ ମୁଁ କହୁଛି କି ସେଇଠି ତାଙ୍କର ପାଟିତୁଣ୍ଡ। ନାଇଁ, ଆପଣ ସେମିତି ଯୁକ୍ତି କରନ୍ତୁନି। ଆପଣ ଦେଖନ୍ତୁ।
କୁହନ୍ତୁ ଆପଣଙ୍କ ଷ୍ଟେଟମେଣ୍ଟ ସାର୍।
ମୋ କହିବା କଥା, ସେଠି ତାଙ୍କ ଭିତରେ ତାଙ୍କ ବଚସା ହେଇକି ତାଙ୍କ ଭିତରେ ଯେତେବେଳେ ଜିନିଷଟା ହେଲା, ସେଟା ତାପରେ ସେ ମୁଁ ତ ଜାଣିନି ନା, ଆପଣ କି କଥା କହୁଛନ୍ତି?
ସାର୍ କି ପାଇଁ ହେଲା?
କଣ ଥିଲା ପ୍ରକୃତରେ ଆପଣ ଯେ ଆଗରୁ ତାଙ୍କର ଡିଷ୍ଟର୍ବାନ୍ସ ଥିଲା, ପ୍ରକୃତରେ ଡିଷ୍ଟର୍ବାନ୍ସ ଥିଲା, ଆପଣ ଜାଣିଥିଲେ କି?
ନା, ଶୁଣନ୍ତୁ। ନାଇଁ। ନା, ସେଟା ତ ମୁଁ କହିପାରିବିନି, କିନ୍ତୁ ବୋଧେ ନା, ଶୁଣନ୍ତୁ, ଆପଣ ସେଟାକୁ ଯଦି ମାନେ ତାକୁ ମାନେ କଥାଟାକୁ ଅଲଗା ପ୍ରକାର ଇଣ୍ଟରପ୍ରିଟ କରିବେ, ମୁଁ ଆଉ କ'ଣ କହିବି? ମୋ କହିବା କଥା ତାଙ୍କ ଭିତରେ ମାନେ ମୁଁ କେମିତି କହିପାରିବି? ବର୍ତ୍ତମାନ ପୋଲିସ ସେଟା ତଦନ୍ତ କରିବେ, ସେମାନେ ତାଙ୍କ ପୋଲିସ ନାଇଁ, ସେଟା ତ ଆମେ ତ ଇମିଡିଏଟଲି ସେଥିପାଇଁ ଯେତେବେଳେ ଆମର କଣ୍ଟ୍ରୋଲରୁ ବାହାରକୁ ଗଲା, ଆମେ ଇମିଡିଏଟଲି ତାକୁ ବନ୍ଦ ଡିକ୍ଲେୟାର କରିଦେବୁ।
ସାର୍, ଆଜି ଜନଶୁଣାଣିରେ ଲୋକଙ୍କର ମତ ସବୁଠୁ ବେଶୀ କଣ ଥିଲା ବନ୍ଦ ପାଇଁ?
ବେଶୀ ଶୁଣନ୍ତୁ, ଆମେ ଏପର୍ଯ୍ୟନ୍ତ ବି ଯୋଉଟା ଲିଖିତ ଯୋଉଗୁଡ଼ାକ ଆସିଛି, ସେଗୁଡ଼ା ଆମେ ତ ତର୍ଜମା କରିନୁ। ବୁଝିପାରୁଛନ୍ତି ତ? ସେଟା ଆମର ତ ଏଇଠି ବି ସେମିତି ଦେଖିବାକୁ ଗଲେ ଆମେ ତ କିଛି ଡିସିସନ୍ ମାନେ ନେଇପାରିବୁନି। ଯାହା ବି କାଗଜପତ୍ର ଥିବ, ଯୋଉଟା ଲିଖିତ ଦେଇଥିବେ, ସେଟା ବି ଯାଏ। ଆପଣଙ୍କର ଯୋଉଟା ଆପତ୍ତି ଅଭିଯୋଗ ଥିବ କି ସଜେସନ୍ ଥିବ କିମ୍ବା କିଏ ଆପଣଙ୍କର ଯେଉଁ ପକ୍ଷ ରଖିଥିବେ ଆପଣଙ୍କର ସେ ପ୍ରୋଜେକ୍ଟ ଉପରେ, ସବୁଗୁଡ଼ାକ ସିଆକୁ ଯାଏ, ସେମାନେ ଡିସିସନ୍ ନେବେ। ଆମେ କେବଳ କଣ୍ଡକ୍ଟ କରିବୁ। ତ ଯେତେବେଳେ ଏଠି ପୋଲିସର ବି କଣ୍ଟ୍ରୋଲର ବାହାରକୁ ପଳେଇଗଲା, ତାପରେ ମାନେ ଆମେ ଦେଖିଲୁ ଯେ ମାନେ ଶାନ୍ତି ଶୃଙ୍ଖଳା ସହିତ ନେଇପାରିବୁନି।
ସ୍ଥଗିତ ରହିଲା ନା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ ଜନଶୁଣାଣି?
ସେଟା ତ ଆକ୍ଚୁଆଲି ମୁଁ ତ ଡିସିସନ୍ ନେଇପାରିବିନି ନା, ସେଟା ସେ ପୁଣି SPCB ତାଙ୍କର ଡିସାଇଡ୍ କରିବେ। ଆମେ ବର୍ତ୍ତମାନ ପାଇଁ ସେଟା ରଦ୍ଦ କରିଦେଲୁ, ଯେହେତୁ ଆମ କଣ୍ଟ୍ରୋଲର ବାହାରକୁ ପଳେଇଗଲା, ଆମେ ବନ୍ଦ କରିଦେଲୁ।
ମୋ ନାଁ ଅରୁଣ କୁମାର ସେନାପତି, ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ବର୍ତ୍ତମାନ।
ଆଜି ଯୋଉ ସର୍ବସାଧାରଣ ଜନଶୁଣାଣି ହେଉଛି, କଣ ରହିଛି ଜନଶୁଣାଣି?
ଦେଖନ୍ତୁ, ଏଇ ଯୋଉ ଜନଶୁଣାଣି ହେଉଛି, ଏଇଟା 2015 ମସିହାରେ ଏଠି ନିଲାମ ଦିଆଯାଇଥିଲା। 2015ରୁ ତା କୌଣସି କାରଣବଶତଃ ବନ୍ଦ ଥାଇ ଆଜି 2026 ମସିହା ହେଲାଣି, 11 ବର୍ଷ ବିତିଗଲାଣି। ପ୍ରଥମ କଥା ହେଉଛି, ଏଠି ପୁରୁଣା ରେଟ୍ରେ ମଧ୍ୟ ଏଠି ଟେଣ୍ଡର ହେଉଛି, ଯେଉଁଟା ପୁରୁଣା ଥିଲା ବର୍ତ୍ତମାନ ବହୁତ ରେଟ୍ ହେଲାଣି। ଦ୍ୱିତୀୟ କଥା ହେଉଛି, ଆମର ଏଠି ଯେଉଁ ସାଧାରଣ ଜନସାଧାରଣ ଚାଷୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଖରାଦିନେ ଚାଷ କରିପାରୁନାହାନ୍ତି। ତାର ଗୋଟେ କାରଣ ହେଉଛି, ଯେଉଁ ସେମାନେ ବେଆଇନ ଭାବେ ପାଣି ଭିତରୁ ବାଲି ଛାଣୁଛନ୍ତି, ଯାହାଫଳରେ ନଦୀର ବାଲି ଜଳସ୍ତର ତଳକୁ ଚାଲିଗଲାଣି। ଆମେ ଏଠି 20 ଫୁଟ 25 ଫୁଟରେ ଆଜ୍ଞା ପାଣି ପିଉଥିଲୁ, ଆମେ ଛୋଟବେଳୁ ଦେଖି ଆସୁଥିଲୁ। କିନ୍ତୁ ବିଗତ ଆମେ 7-8 ବର୍ଷ ହେଲା ଆମେ ଦେଖୁଛୁ, ଏଠି ପ୍ରାୟ 70 ଫୁଟ 80 ଫୁଟ ସାଧାରଣତଃ ଆମ ଘର ପାଣି ପିଇବା ପାଣି ଯେଉଁ ଅଛି, ସେ ଜଳସ୍ତର ଚାଲିଗଲାଣି। ଏବଂ ପଞ୍ଚାୟତରେ ଥିବା ଯେଉଁ ଆମର 6 ଗୋଟି ସୋର୍ସ ଅଛି, ସେ ସୋର୍ସରେ ମଧ୍ୟ ପାଣି ବର୍ତ୍ତମାନ ତଳକୁ ଚାଲିଗଲାଣି। ଆମେ ତାକୁ ପର୍ଯ୍ୟାପ୍ତ ପରିମାଣ ପାଣି ମଧ୍ୟ ଯୋଗାଇ ପାରୁନୁ। ଏବଂ ଯେଉଁ ସମୟରେ ଏଟା ନିଲାମ ଦିଆଯାଇଥିଲା, ସେ ସମୟର ନଦୀର ଗତିପଥ ବର୍ତ୍ତମାନର ନଦୀର ଗତିପଥ ଭିତରେ ବହୁତ ଫରକ ହେଲାଣି।
ସେତେବେଳେ ଆପଣ ସେପଟେ ମୟୂରଭଞ୍ଜ ସାଇଡ୍ ଦେଇ ବ୍ରହ୍ମପୁର ଦେଇକି ପାଣି ଯାଉଥିଲା ଏବଂ ଏପଟେ ଦେଇକି ଏଠି ବାଲି ଥିଲା। ବର୍ତ୍ତମାନ ତାର ମଧ୍ୟ ପରିବର୍ତ୍ତନ, ନଦୀର ଗତିପଥ ପରିବର୍ତ୍ତନ ହେଇକି ବର୍ତ୍ତମାନ ଆମ ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତ ଦେଇକି ମଧ୍ୟ ସେ ପାଣି ଯାଉଛି। ତେଣୁ ବର୍ତ୍ତମାନ ନଦୀ ତଟା ଖାଇଗଲାଣି ଏବଂ ଯୋଉ ପଥର ପିଚିଂ ଥିଲା, ସେ ପିଚିଂ ମଧ୍ୟ ନାହିଁ, ନଷ୍ଟ ହେଇଗଲାଣି। ତେଣୁ ଆମର ନିକଟବର୍ତ୍ତୀ ଯୋଉ ଗାଁ ଅଛି ମହମ୍ମଦନଗର ପାଟଣା ସେକ୍ସରୀ, ସେ ଗୋଟେ ବିପଦ ଦେଖାଯାଇଛି। ଏବଂ ବନ୍ୟା ସମୟରେ ମଧ୍ୟ ଆପଣମାନେ ତ ଯେତେବେଳେ କଭରେଜ କରିବା ପାଇଁ ଆସୁଥିବେ, ଦେଖିଥିବେ ନଦୀ ବନ୍ଧ ଭାଙ୍ଗିକି ଏସବୁ ଗାଁ ଗୁଡାକ ବନ୍ୟା ପ୍ଲାବିତ ହେଇଛି। ତେଣୁ ଆମେ ଜନଶୁଣାଣିକୁ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଏଠି ବାଲିଖାଦାନ ନ ହଉ। ଏବଂ ଆମକୁ ସାଧାରଣ ଜନତା, ଆପଣମାନେ ଜାଣିଥିବେ ଯେ ପ୍ରାୟ 90ରୁ ଉର୍ଦ୍ଧ୍ୱ ପ୍ରତିଶତ ଲୋକ ତାକୁ ବିରୋଧ କରିଛନ୍ତି ଯେ ବାଲିଖଦାନ ନ ହଉ। ତେଣୁ ଯୋଉ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି, ସାଧାରଣ ଜନତାଙ୍କର ସେମାନଙ୍କ ତାଙ୍କର ଭାବାବେଗକୁ ସମ୍ମାନ ଦିଅନ୍ତୁ ଏବଂ ଏ ଖାଦାନକୁ ବନ୍ଦ କରାଯାଉ। ଏତିକି ମୋର ବକ୍ତବ୍ୟ।
Bureau report, Peace News Bharat.